ଭୁବନେଶ୍ୱର ପିଏମ୍ଜି ରୋଡ୍ ସ୍ଥିତ ବିଧାନସଭା ସମ୍ମୁଖରେ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ର ଗଣଧାରଣା ସହ ପାରାମେଡିକାଲ ଷ୍ଟାଫମାନଙ୍କୁ ନେଇ ଆନ୍ଦୋଳନ କରିଛି। କରୋନା ମହାମାରୀ ସମୟରେ ସେମାନେ ମୃତ୍ୟୁକୁ ବେଖାତିର କରି ଦିନରାତି କାର୍ଯ୍ୟ କରି ଲୋକମାନଙ୍କୁ ସେବା ଯୋଗାଉଥିଲେ। କିନ୍ତୁ ସରକାର ଏଏନ୍ଏମ୍ ନର୍ସମାନଙ୍କୁ ସେବାରୁ ନିବୃତ୍ତ କରିଛନ୍ତି। ଆଗାମୀ ଦିନରେ ତାଙ୍କ ଚାକିରି ସ୍ଥାୟୀ କରାଯାଉ ବୋଲି ଦାବି ଜଣାଇଛନ୍ତି। କିନ୍ତୁ ଦୁଃଖର କଥା, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ବେଖାତିର କରୁଛନ୍ତି ବୋଲି ବିଏମ୍ଏସ୍ ସଭାପତି କହିଛନ୍ତି। ଆଗାମୀ ଦିନରେ ଏହା ପ୍ରତି ପଦକ୍ଷେପ ନ ନେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଶ୍ରୀ ପ୍ରକାଶ କରିଛନ୍ତି।
ଯାହା ଗାଇଡ଼ଲାଇନ୍ସ ଅଛି, ଯାହା ନୋଟିଫିକେସନ୍ ଅଛି, ସେଥିରେ ଉଲ୍ଲେଖ ରହିଛି ଯେ 2024 ପର୍ଯ୍ୟନ୍ତ ଇଏ ବିଭିନ୍ନ ପର୍ଯ୍ୟାୟରେ ଏ ପାରାମେଡ଼ିକାଲ ଷ୍ଟାଫ୍ ମାନେ ତାଙ୍କର ଚାକିରି ଜାରି ରଖିବେ। କିନ୍ତୁ କୋଭିଡ଼ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ସକ୍ରିୟ ରହିଛି, କୋଭିଡ଼ ପଜିଟିଭ୍ କେସ୍। ରାଜ୍ୟ ସରକାର ଅଗଣତାନ୍ତ୍ରିକ ଭାବରେ ରାତି ଅଧିଆ ଗୋଟେ ନିଷ୍ପତ୍ତି ନେଲେ, ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ଯେଉଁଥିପାଇଁ ଆଜି 8-10 ହଜାର ପାରାମେଡ଼ିକାଲ ଷ୍ଟାଫ୍ ଆଜି ହତାଶର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କର ଚାକିରି ପଳେଇଛି। ସେମାନଙ୍କର ଦାବି ହେଉଛି, ଯେତେବେଳେ କରୋନାର ଭୟାବହତା ହେଲା, କେହି ଘରୁ ବାହାରୁ ନଥିଲେ, ସେତେବେଳେ ସେମାନେ ନିଜ ଜୀବନକୁ ବାଜି ଲଗେଇ ବିପନ୍ନ କରି ଯାଇ କରୋନା ସେଣ୍ଟରରେ କରୋନା ରୋଗୀମାନଙ୍କୁ ସେବା ଦେଲେ। ଓଡ଼ିଶା ବାହାରୁ ଯେଉଁମାନେ ମଧ୍ୟ ଆସିଲେ, ସେମାନଙ୍କ ପାଖକୁ ଯାଇ ଘରକୁ ଘର ବୁଲି ସେମାନେ ସେବା ଯୋଗାଇଲେ। ସରକାର ସେମାନଙ୍କ ପ୍ରତି ସମ୍ବେଦନଶୀଳ ଏବଂ ସହାନୁଭୂତିଶୀଳ ହେବା ଦରକାର, କାରଣ ଆମର ଭାରତର ସମ୍ବିଧାନର ଆର୍ଟିକଲ 21ରେ ଅଛି ରାଇଟ୍ ଟୁ ଲାଇଫ୍। ଯେଉଁମାନେ ସେବା ଯୋଗାଇବେ ସେମାନଙ୍କର ଉତ୍ତରଦାୟିତ୍ୱ, ସେମାନଙ୍କର ଥଇଥାନ ଏବଂ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ସେମାନଙ୍କର ଉତ୍ତରଦାୟିତ୍ୱ ରହୁଛି କ'ଣ ଯେ ସେମାନେ ସେ ଯେକୌଣସି ବର୍ଗର ଲୋକ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ସ୍ଥାୟିତ୍ୱ ଦେବା ଏବଂ ସେମାନଙ୍କର କଥା ବୁଝିବା।
ଭୁବନେଶ୍ୱରରୁ ସତ୍ୟ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।